ZEE5 app download करें और देखें पूरे एपिसोड बिल्कुल फ्री।
ହଁ, ମୁଁ ତାଙ୍କୁ ଯେମିତି ହେଲେ ସମ୍ଭାଳିବାକୁ ଚେଷ୍ଟା କରୁଛି, କିନ୍ତୁ ଆପଣ ଯଦି ଟିକେ ଜଲ୍ଦି ଆସନ୍ତେ ତାହେଲେ ଭଲ ହୁଅନ୍ତା। ହଁ, ଠିକ୍ ଅଛି। ଆରେ ମୁଁ ଆଇଶାଙ୍କ ପାଇଁ ଅଛି ନା, ଆପଣ ବ୍ୟସ୍ତ ହୁଅନ୍ତୁନି ଜମାରୁ। ଆଜ୍ଞା, ମୁଁ ତାଙ୍କୁ ମୋଠୁ କେବେ ବି ଦୂରେଇ ଯିବାକୁ ଦେବିନି। ଆଜ୍ଞା, ହଉ ଠିକ୍ ଅଛି, ତାହେଲେ ମୁଁ ଫୋନ୍ ରଖୁଛି ଅଙ୍କଲ। ଓକେ। ଆରେ ଦୁର୍ଗା, ତମେ?
ହଁ, ଆଇଶା ତଳେ ଅଛନ୍ତି।
କ'ଣ କହିଲ? ଆଇଶା ଆସିଛନ୍ତି? ମାନେ ତଳେ ଅଛନ୍ତି? ଆରେ ତ ତମେ ତାଙ୍କୁ ତଳେ କ'ଣ ପାଇଁ ବସେଇ ଦେଇକି ପଳେଇ ଆସିଲ? ଏଇଠିକି ପଠେଇ ଦେଇଥାନ୍ତ ନା। ତମେ ବି ନା ଦୁର୍ଗା। ଆରେ ସେ କ'ଣ ଏତେ ଜଲ୍ଦି ଭଲ ହେଇ ଡିସଚାର୍ଜ ଏଠି ପଳେଇ ଆସିଲେ?
ତମେ ତାଙ୍କ ପାଇଁ ଏତେ ଚିନ୍ତା କରୁଛ ଅଭିନବ? ଆଇଶାଙ୍କ ନାଁ ଶୁଣୁ ଶୁଣୁ ହିଁ ତମେ ଏତେ ଅଧୈର୍ଯ୍ୟ ହେଇ ପଡୁଛ।
କ'ଣ ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି? ମୁଁ ତାଙ୍କ ପାଇଁ କ'ଣ ପାଇଁ ଚିନ୍ତା କରିପାରିବିନି? କ'ଣ ଅସୁବିଧା ଏଥିରେ?
କୁଆଡ଼େ ଯାଉଛ?
ଆଇଶାଙ୍କ ପାଖକୁ।
ମୋର ତମ ସାଙ୍ଗରେ କିଛି କଥା ହେବାର ଅଛି।
ଦେଖ ଦୁର୍ଗା, ତମର ଯାହା ବି କିଛି କହିବାର ଅଛି ତମେ ପରେ କହିବ। ଆଇଶା ତଳେ ମୋତେ ଅପେକ୍ଷା କରିଛନ୍ତି, ମୋତେ ତାଙ୍କୁ ଦେଖା କରିବାର ଅଛି।
ଅଭିନବ, ଆଇଶା ତମ ପାଇଁ କେବେଠୁ ଏତେ ଇମ୍ପୋର୍ଟାଣ୍ଟ ହେଇଗଲାଣି? ଆରେ ସିଏ ତ ଆସିବାର ମାତ୍ର 2 ମିନିଟ୍ ହିଁ ହେଇଛି, ଆଉ ତମେ ତା ପାଇଁ ଏତେ ଟେନସନ ହେଇଯାଉଛ। ହେଲେ ମୁଁ ତମକୁ କାଲିଠୁ କହୁଛି ଯେ ମୋର ତମ ସାଙ୍ଗରେ କିଛି ଇମ୍ପୋର୍ଟାଣ୍ଟ କଥା ହେବାର ଅଛି, ହେଲେ ତମ ପାଖରେ ମୋ ପାଇଁ ଟିକେ ହେଲେ ସମୟ ନାହିଁ।
ଆରେ ଦୁର୍ଗା, ମୁଁ ଜାଣିଛି ତମେ କାଲି ରାତିରୁ କ'ଣ ମୋତେ ଇମ୍ପୋର୍ଟାଣ୍ଟ କଥା କହିବ ବୋଲି କହୁଛ, ହେଲେ ତମେ ତ ମୋତେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଆଇଶାକୁ ଏ ଟାଇମ୍ରେ ଏମିତି ଅପେକ୍ଷା କରେଇ ପାରିବିନି। Please try to understand. ମୁଁ ଯାଉଛି ତାଙ୍କୁ ଦେଖା କରିବା ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।